ମେଡିକାଲରେ ପିଲା ବଦଳିଯିବା କଥା ଶୁଣିଥିବେ, ଶବ ବଦଳିଯିବା କଥା କେବେ ଶୁଣିଛନ୍ତି କି? ହେଲେ ଏଭଳି ଅଭାବନୀୟ ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ତିଳକଣା କୁଆଁଶୋଳ ଗାଁରେ। ଅଜାଣତରେ ନିଜ ସମ୍ପର୍କୀୟଙ୍କ ଶବ ଭାବି ପରିବାର ଲୋକେ ମୃତଦେହ ଦାହ କରିଛନ୍ତି। ହେଲେ ଦାହ ହୋଇଥିବା ମୃତଦେହ ରାଜସ୍ଥାନର ଜଣେ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଛି।
ଠିକ୍ ଠିକଣାରେ ପହଞ୍ଚିଲା ଭୁଲ ମୃତଦେହ। ଅଜଣାତରେ ଅଦଳ ବଦଳ ହୋଇଗଲା। ପରିବାର ଲୋକେ ବି ଟେର ପାଇଲେନି। ଯାହାକୁ ନିଜର ଭାବି କାନ୍ଦ ବୋବାଳି ସତ୍କାର କଲେ, ସେ ପ୍ରକୃତରେ ନିଜର ନଥିଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା କୁଆଁଶୋଳରେ। ମୃତକ ହେଲେ ଏହି ଗାଁର ଅଲେଖ ଚନ୍ଦ୍ର ଭୂୟାଁଙ୍କର ସାନ ପୁଅ ବିଳାସ ଭୂୟାଁ। ବୟସ ପାଖାପାଖି 52 ବର୍ଷ। ବିଳାସଙ୍କର ମୃତଦେହ ରାଜସ୍ଥାନର 77 ବର୍ଷୀୟ ରବୀନ୍ଦ୍ରନାଥ ଲାଲଙ୍କର ମୃତଦେହ ସହ ଅଦଳ ବଦଳ ହୋଇଯାଇଥିବାର ଜଣାପଡ଼ିଛି। ରାଜସ୍ଥାନରୁ ସମ୍ପୃକ୍ତ ବ୍ୟକ୍ତିଙ୍କର ପରିବାର ଆଜି କୁଆଁଶୋଳରେ ପହଞ୍ଚି ବିଳାସଙ୍କର ମୃତଦେହ ହସ୍ତାନ୍ତର କରି ନିଜ ଆତ୍ମୀୟଙ୍କର ଚିତାଭସ୍ମ ନେଇ ଫେରିବେ। ଫଳରେ ଥରେ ନିଜର ଭାବି ଶବଦାହ କରିସାରିଥିବା ପରିବାର ଲୋକେ ପୁଣି ଥରେ ବିଳାସଙ୍କର ମୃତଦେହକୁ ସତ୍କାର କରିବାକୁ ଅପେକ୍ଷା କରି ରହିଛନ୍ତି।
ଏ ଜିନିଷଟା ମୁଁ ଆସି ଯେତେବେଳେ ଖୋଲା ହେଲା, ମୁଁ ଆସି ପହଞ୍ଚିଥିଲି। ସେଠୁ ଗଲେ ଅଭିର ପକେଇ ଘିନି ଆସିଥିଲା, ମୁହଁଟା କଳା ପଡ଼ିଯାଇଥିଲା। କିନ୍ତୁ ଆମେ ଆଉ ପିଲାକୁ ଜାଣିପାରିଲୁନୁ, ମାନେ ଇଏ ମୁଁ ଜାଣିନି, ତା ପିଲା ଦେଖିନି, ମୋଟା ମୋଟା ପିଲା, କିନ୍ତୁ ମୁଣ୍ଡରେ ଚୁଟି ବନ୍ଧା ହେଇଥିଲା। ମୁଁ କହିଲି ନାଇଁ ତ ସେଟା ମୁଁ ରମା ପାଖକୁ ନଗଲି, ରମାର ସୁଇଚ୍ ଅଫ୍। ଆଉ ଗୋଟେ ପିଲା ପାଖକୁ ନଗଲି, ସିଏ ମୋ ପାଖକୁ ଫୋନ୍ କଲା, ଦାଦା ଏ କଥା ହେଇନଥିବ ଜିନିଷ। ଆମେ ଦେଖିଲୁ ଯେଉଁ ପିଲାଟା ଦେଖିଲୁ, କିନ୍ତୁ ଆମର ପିଲା ଆଗେ ଆମେ ଦେଖି ତାକୁ ପଡ଼ିଛୁ।
ତାଙ୍କୁ ତ ଆମେ ଚିହ୍ନିନୁ କି ଜାଣିନୁ। ବାହାରୁ ସେ ତାଙ୍କ ଇଏ ପଚାରିଲେ, କହୁଛନ୍ତି ଯେ ଆମେ ଅଫିସ୍ ଷ୍ଟାଫ୍ ଆସିଛୁ ବୋଲି। କେତେବେଳେ ପୋଡ଼ା ହେବ ସାଡ଼ୁ, ଯେତେବେଳେ ମେଡ଼ିକାଲରୁ ଆସିଲା, ଆଉ ଘରେ କ'ଣ ରଖିବେ? ଏ ଯେଉଁ ଅଧୈର୍ଯ୍ୟ ଟାଇମ୍ରେ ଛୋଟ ଛୋଟ ପିଲା ଛୁଆ କନ୍ଦା କଟା 2 ଦିନ ହେଲାଣି, ଆଉ ସେ ତାକୁ ରଖିପାରିବେ କି? ସାଙ୍ଗେ ସାଙ୍ଗେ ଆସିଲା ତ ବାହାର କରିକି ସେଠୁ ପୋଡ଼ିଲେ।
ବିଳାସ ଭୂୟାଁ 15 ବର୍ଷ ହେବ ମୁମ୍ବାଇର ଏକ ଘରୋଇ ମୋଟର ସୋରୁମ୍ରେ କାମ କରୁଥିଲେ। ଗତ 8 ତାରିଖରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାପରେ ତାଙ୍କର ମୃତ୍ୟୁ ହେଲା। ମୃତଦେହକୁ କମ୍ପାନୀ ପକ୍ଷରୁ ଏକ ଘରୋଇ କୋରିଅର କମ୍ପାନୀ ଜରିଆରେ ଗତକାଲି ଗାଁକୁ ପଠାଯିବାର ବ୍ୟବସ୍ଥା ହୋଇଥିଲା। ଆଉ ପରିବାର ଓ ସାହି ପଡ଼ିଶା ମୃତଦେହ ଗ୍ରହଣ କରିଥିଲେ, ଦାହ ସଂସ୍କାର କରିଥିଲେ। ବିଳାସ ଦୀର୍ଘ ବର୍ଷ ହେଲା ଗାଁକୁ ଆସିନଥିବାରୁ ତାଙ୍କ ମୃତଦେହକୁ ଠିକ୍ ଭାବରେ ଚିହ୍ନି ପାରିନଥିଲେ ପରିବାର ଲୋକେ। ଫଳରେ ବଦଳି ଯାଇଥିବା ମୃତଦେହର ସତ୍କାର କରିଥିଲେ।
ପ୍ଲାଷ୍ଟର ହେଇଥିଲେ, ଆମେ ଆଉ ଜାଣିପାରିଲୁନି। ହାଇଟ୍ ସେମ୍, କଲର୍ ବି ସେମ୍, କିନ୍ତୁ ବୟସ ତୁଳନାରେ ଅଧିକା। ଆମେ ଚିନ୍ତା କଲୁ ଯେ ସବୁ ଫୁଲି ଫାଲି ଯାଇଛି କି କ'ଣ, ଏଇ ଯେମିତି ବଡ଼ିଟା ଜଣାପଡ଼ୁନି। କିନ୍ତୁ ଜାଣିଲା ପରେ ବହୁତ ଦୁଃଖ, ବହୁତ ଏକଦମ ଦୁଃଖିତ, ମାନେ ସାଂଘାତିକ ଦୁଃଖ ହେଇକି ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ରୋଷେଇବାସ ନାହିଁ, ପ୍ରାୟ 50-55 ଘର ଅପେକ୍ଷା କରି ବଇଛନ୍ତି, ପୁଣି କେତେବେଳେ ଶବ ଆସିବ, କ'ଣ କରିବ, କ'ଣ ହେବ।
ପ୍ରଶ୍ନ ଉଠୁଛି, ବିଳାସଙ୍କର ମୃତଦେହ ସ୍ଥାନରେ ରାଜସ୍ଥାନର ମୃତ ବ୍ୟକ୍ତିଙ୍କର ଶବ କୋରିଅରରେ ଆସିଲା କେମିତି? ମୃତଦେହ ପଠାଇବାରେ କେଉଁଠି ଭୁଲ ରହିଲା? ଘରୋଇ କୋରିଅର ସର୍ଭିସର ଭୁଲ ନା ଏୟାରଲାଇନ୍ସର ଭୁଲ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ନିଶ୍ଚିନ୍ତ କୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।